ମାଆ ଆଗରେ ପୁଅକୁ ଝାମ୍ପିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ୍ ନିମପୁର ଗାଁର ଏହି ଅଭାବନୀୟ ଘଟଣା ସମଗ୍ର ଅଞ୍ଚଳରେ ଶୋକ ଖେଳାଇ ଦେଇଛି। 10 ବର୍ଷର ପୁଅକୁ ଝୁରି ହେଉଛି ପୁରା ଗାଁ। ସେପଟେ କୁମ୍ଭୀର ଥିବା ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଲୋକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିଛନ୍ତି ନଈକୂଳିଆ ଗ୍ରାମବାସୀ। ସୂଚନା ଅନୁସାରେ ପଞ୍ଚମ ଶ୍ରେଣୀର ଛାତ୍ର ଆଶୁତୋଷ ଆଚାର୍ଯ୍ୟ ମାଙ୍କ ସହିତ ନଈକୁ ଗାଧୋଇବା ପାଇଁ ଯାଇଥିଲା। ସେହି ସମୟରେ ତାକୁ ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିବା ପରେ ପିଲାର ମୃତଦେହ ଉଦ୍ଧାର ହୋଇଥିଲା। ପ୍ରବୀର ନାୟକ ପଟ୍ଟାମୁଣ୍ଡାଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀର, କି ଦୁଃଖଦ କଥା ଯେ ମା ସମସ୍ତ ଚେଷ୍ଟା ସତ୍ତ୍ୱେ ତାର ପୁଅକୁ ବଞ୍ଚାଇ ପାରିଲା ନାହିଁ, କାହିଁକିନା କୁମ୍ଭୀର ଯମସାଜି ଆସିଥିଲା ଏବଂ ପୁଅକୁ ଟାଣି ନେଇଗଲା। ପ୍ରବୀର, କ'ଣ ଇଏ ଘଟଣା ଏବଂ ଗାଁ ଲୋକଙ୍କ ଅଭିଯୋଗ କ'ଣ ଯେ ଯେଉଁଠି କୁମ୍ଭୀର ରହିଛି ସେଇଠି ବନ ବିଭାଗର ପଦକ୍ଷେପ କ'ଣ ରହୁଛି?
ସେଇ ଘାଟ, ସେଇ ବ୍ରାହ୍ମଣୀ ଘାଟ, ଯୋଉଠିକି ଏକଥର ନୁହେଁ ବାରମ୍ବାର କୁମ୍ଭୀର ମଣିଷକୁ ଆକ୍ରମଣ କରୁଛି। ଏମିତି ଆଜି ସକାଳେ 10 ବର୍ଷର ବାଳକ, ଯିଏକି ମା ସହିତ ଗାଧୋଇବା ପାଇଁ ଆସିଥିଲା ବ୍ରାହ୍ମଣୀ ଘାଟକୁ, ରଜ ମଉଜ ଖଟେଇବା ପାଇଁ, ଦୋଳି ଖେଳିବ, ଖୁସି ହବ, ପିଠାପଣା ଖାଇବ, କିନ୍ତୁ ତା ସୁଖ ସବୁ ଫିକା ଫିକା ପଡିଯାଇଛି। ସୁଖରେ ଦୁଃଖ ବାଧା ମାଡି ଆସିଛି। ହଠାତ୍ ଗୋଟେ କୁମ୍ଭୀର ସକିଥିଲା। ମା, ଭଉଣୀ ଏବଂ ସମସ୍ତେ ମିଶିକି ଗାଧଉଥିଲେ। କୁମ୍ଭୀର 10 ବର୍ଷ ବାଳକୁ ଟାଣି ନେଇଛି। ମା ମଧ୍ୟ ଗୋଟେ ହାତକୁ ଟାଣି ଧରିଛି, କିନ୍ତୁ ମା ଅଟକେଇ ପାରିନି। ଆମ ପାଖରେ ଜଣେ ଅଛନ୍ତି ଯୁବକ, ଯାହାକୁ ଗତ ବର୍ଷ ବି କୁମ୍ଭୀର ଏଠି ଆକ୍ରମଣ କରିଥିଲା। ଆଜ୍ଞା, କହିବେ ଆପଣଙ୍କୁ ଯୋଉ ଗତ ବର୍ଷ କୁମ୍ଭୀର ଆକ୍ରମଣ କରିଥିଲା, କେମିତି କଣ ଆକ୍ରମଣ କରିଥିଲା, ଆପଣ କେମିତି କଣ ବଞ୍ଚିଗଲେ?
ମୁଁ ଝାଡ଼ା ଆସିଲି ରାତି 3:30 ଘଣ୍ଟା ବେଳେ ଝାଡ଼ା ଆସିଲି ସେଠି ପଟ୍ଟାମୁଣ୍ଡାଇ ମାଲ ପାଇ ଝାଡ଼ା ବସି ପାଣି ସାରି ଦାନ୍ତ ଘଷି ମୁହଁ ଧୋଇବା ସମୟରେ କୁମ୍ଭୀର ଧରିଲା। କୁମ୍ଭୀର ଧରିବା ପରେ ମୋତେ ଧରିଲା, ମୁଁ ବୋଉଲୋ ରକ୍ଷା କର। ମୁଁ ସେଇଠୁ ଯେତେବେଳେ ଧରିଲା, ଜୋରରେ ଡେଇଁଲା, 5 ଫୁଟ ଉପରକୁ ଡେଇଁକିରି ଆଟାକ୍ କଲା। ମୁଁ ସେଇଠୁ ଟର୍ଚ୍ଚ ଧରିଥିଲି, ଟର୍ଚ୍ଚରେ 10-15 ପାହାର ବାଡ଼େଇଲି। ଟର୍ଚ୍ଚ ଧରିବା ବାଡ଼େଇବା ଭିତରେ ସେ ମୋ କମରକୁ ଧରି ନେଇଗଲା, କମରକୁ ଝାଡ଼ି ଫୋପାଡ଼ି ଦେଲା। ମୁଁ ପଡ଼ିଗଲି ତଳେ। ସେ ପାଣି ଦେହରେ ଗୋଇଠା ମାରିଲି। ଗୋଇଠା 10-12 ଗୋଇଠା ମାରିଲା ପରେ ସେ ବହୁତ କଷ୍ଟରେ ଯାଉ ଧରିଥିଲା ତାକୁ ଛିଣ୍ଡେଇ ନେଇ ପଳେଇଗଲା। ଛିଣ୍ଡେଇ ନେଲା ପରେ ମୁଁ ତାକୁ ଦେଖିଲି ଯେତେବେଳେ ରକ୍ତ କଣ ଏତେ ନଈରେ ଏତେ ଜୋର ଦେଖିଲା ବେଳକୁ ମୋ ଛିଣ୍ଡେଇ ନେଇଛି, ମୋ ମାଂସ ଫାଳେ ନେଇ ଜଙ୍ଘରୁ ନେଇଯାଇଛି। ମୁଁ ବହୁତ କଷ୍ଟରେ ଆଣ୍ଠେଇ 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 ଉପରକୁ ଆସିଲି। ଉପରକୁ ଆସି ଟିକେ ଜଷ୍ଟ ଶୁଖିଲାକୁ ଆସିକି ସବୁ ଡାକ ପକେଇଲି, ଭାଇଲ ଭାଇଲ ଭାଇଲ, ହାବୁଡ଼ାଇ ଦୌଡ଼ିଆ ଦୌଡ଼ିଆ, ମୋତେ କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା। କୋଉଠି କୋଉଠି କୋଉଠି? ମୁଁ କିନ୍ତୁ ଟର୍ଚ୍ଚ ପକେଇ ଯେମିତି ସେଇଠୁ ଆସ୍ତେ ଆସ୍ତେ ଠେଙ୍ଗା ଧରିକି ସେ ମୋତେ ସେଇଠୁ ଉପରକୁ ଘୋଷାରିକି ଘିନିକିରି ଆସିଲା। ଘିନିକିରି ଆସିକିରି ସେଇଠୁ ମୋତେ କହିଲା କ'ଣ କରିବି? ମୁଁ କହିଲି ଆମ ଘରକୁ ଯା, ଡାକି ଆଣିବ, ମୋତେ ଟେକି ନେଇଯିବ ମେଡ଼ିକାଲ। ମେଡ଼ିକାଲ ଗଲି, କେନ୍ଦ୍ରାପଡ଼ା ଗଲି ଡାଇରେକ୍ଟ। କେନ୍ଦ୍ରାପଡ଼ା ଗଲାକୁ ସେ ସେଇଭଳିଆ ବାଲି ଫାଲି ସବୁ ଡ୍ରେସିଂ କରିଦେଲେ, ସିଲେଇ କରିଦେଲେ। ସିଲେଇ କରି ସେଠି 7 ଦିନ ଭିତରେ ସେଫ୍ଟି ହେଇଗଲା। ସେଠୁ ଗଲି ଭୁବନେଶ୍ୱର। ଭୁବନେଶ୍ୱରରେ 15 ଦିନ ରହିଲି। 15 ଦିନ ପରେ ସେଠୁ ଟିକେ ଭଲ ହେଇ ଶୁଖିଲା ପରେ ମୋତେ କହିଲା ତମେ ଘରକୁ ପଳେଇ ଯାଅ, ଘର ପାଖରେ ଡ୍ରେସିଂ କର। ମୁଁ ଘର ପାଖରେ ସୁବିଧା ନାହିଁ, ମୁଁ ଆଳିକି ଗଲେ ଆଳିକି ସେଠି ଟ୍ରିଟମେଣ୍ଟ ହେବା ପାଇଁ ସୁବିଧା ହେବ।
ଆପଣ ସାହସ ସହିତ କୁମ୍ଭୀର ସହିତ ଲଢେଇ କରିକି ଜୀବନ ବଞ୍ଚି ଯାଇଛି, କିନ୍ତୁ ବର୍ତ୍ତମାନ କେମିତି ବଞ୍ଚିଛନ୍ତି ଆଉ ବନ ବିଭାଗ ଆପଣଙ୍କୁ ଆର୍ଥିକ ସାହାଯ୍ୟ କଣ କେତେ କରିଛି?
ବନ ବିଭାଗ ସାହାଯ୍ୟ 10 ଥର ମୁଁ ମେଡ଼ିକାଲ ଥିଲା ବେଳେ 10 ଥର ମୋ ଭାଇକୁ ଡକେଇଛି, ମୋ ଭାଇ ଯାଇଛି, କହିଲେ ନା ସେ ନିଜେ ଆସିଲେ ହବ। ମୋତେ ବି ଡକେଇଲେ, କେନ୍ଦ୍ରାପଡ଼ା ମୁଁ ଗଲି। କେନ୍ଦ୍ରାପଡ଼ା ଡକେଇଲା ପରେ କହିଲେ ନା ଆମେ ଦେଇପାରିବୁ ନା, ଆମେ ରିପୋର୍ଟ ଦେଉଛୁ, ସେ ବନ ବିଭାଗ ଦେବ। ବନ ବିଭାଗ ସେଇଠୁ ମୋତେ ଡକେଇଲେ, ମୁଁ ସେଇଠୁ ଗଲି। ସେଇଠୁ କହିଲେ 5000 ଟଙ୍କା ଲାଗୁଛି। ମୁଁ 5000 କାହିଁକି ନେବି? 1.5 ଲକ୍ଷ ଉପରେ ଖର୍ଚ୍ଚ ହେଇଯାଇଛି, ମୁଁ 5000 ନେଇ କ'ଣ କରିବି? ମୁଁ କ'ଣ ସେଇଆକୁ ନେଇକି ଭଲ ହେଇଯିବି?
ଶୁଣୁଛନ୍ତି, ଏଇଠି ବ୍ରାହ୍ମଣୀ ନଦୀ ପାଖରେ କୁମ୍ଭୀର ବାରମ୍ବାର ୟାଙ୍କୁ ବି ଆକ୍ରମଣ କରିଥିଲା। ଆଜି 10 ବର୍ଷ ବାଳକ, ସମଗ୍ର ନିମପୁର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସୂଚନା ପାଇଁ। ପ୍ରବୀର ନାୟକ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ ଯେ 10 ବର୍ଷର ପୁଅଟିକୁ କୁମ୍ଭୀର ମା ଆଗରେ ନଦୀ ଭିତରେ କେମିତି ଟାଣି ନେଲା ଏବଂ ଯାହା ପରେ ପୁରା ଗାଁ ଲୋକେ କ୍ଷୁବ୍ଧ।